ରାଜ୍ୟରେ ବ୍ୟାନ୍ ହେବନି ପାନ ମସଲା। ଟବାକୋ ନିକୋଟିନ୍ ନଥିବାରୁ ହେବନି ବ୍ୟାନ୍। ପାନ ମସଲା ବିକ୍ରି ନେଇ ସ୍ପଷ୍ଟୀକରଣ ରଖିଲା ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ବନ୍ଦ ହେବନି ପାନ ମସଲା ବିକ୍ରି। ସିଟି ଜିଏସ୍ଟି ଏବଂ ଅର୍ଥ ବିଭାଗକୁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ବିଭାଗର ସଚିବ। ଟବାକୋ ନିକୋଟିନ୍ ନଥିବା ପାନ ମସଲାକୁ ରାଜ୍ୟରେ ବ୍ୟାନ୍ କରାଯିବ ନାହିଁ। ଗତ 21 ତାରିଖରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହୋଇଥିଲା ଗାଇଡ୍ଲାଇନ୍। ହେଲେ ପୂର୍ବ ନିଷ୍ପତ୍ତିକୁ ପରିବର୍ତ୍ତନ କରି ଆଜି ସ୍ପଷ୍ଟୀକରଣ ରଖିଛନ୍ତି ରାଜ୍ୟ ସରକାର। ଫଳରେ ରାଜ୍ୟରେ ଟବାକୋ ନିକୋଟିନ୍ ନଥିବା ପାନ ମସଲା ବିକ୍ରି ଜାରି ରହିବ। ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି ଯେ ତମାଖୁ କିମ୍ବା ନିକୋଟିନ୍ ବିନା ପାନ ମସଲା ଉତ୍ପାଦଗୁଡ଼ିକ ତମାଖୁ ନିକୋଟିନ୍ଯୁକ୍ତ ଖାଦ୍ୟ ସାମଗ୍ରୀର ଉତ୍ପାଦନ ଏବଂ ବିକ୍ରୟ ଉପରେ ଲାଗିଥିବା ନିଷେଧ ପରିସରଭୁକ୍ତ ନୁହେଁ। ଅର୍ଥାତ୍ ଯେଉଁ ପାନ ମସଲାରେ ତମାଖୁ ବା ନିକୋଟିନ୍ ନାହିଁ, ତାହାକୁ ବଜାରରେ ବିକ୍ରି କରାଯାଇପାରିବ। ଏଥିଲାଗି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ସିଟି ଏବଂ ଜିଏସ୍ଟି କମିଶନରଙ୍କୁ ଏକ ଚିଠି ଲେଖି କହିଛି, ଏହା ସ୍ପଷ୍ଟ କରାଯାଉଛି ଯେ ତମାଖୁ କିମ୍ବା ନିକୋଟିନ୍ ନଥିବା ପାନ ମସଲା ଲାଗୁ ହୋଇଥିବା ନିଷେଧ ଅଧୀନରେ ଆସିନାହିଁ। ରାଜ୍ୟ ସରକାରଙ୍କ ନିଷେଧ ଘୋଷଣା ପରେ ବ୍ୟବସାୟୀ ଏବଂ ଗ୍ରାହକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। କେଉଁ ସାମଗ୍ରୀ ବିକ୍ରି ହେବ, କାହାକୁ ନୁହଁ, ତାହା ଜାଣିପାରିନଥିଲେ ବ୍ୟବସାୟୀ। ଏହାପରେ ଆଜି ସ୍ୱାସ୍ଥ୍ୟ ବିଭାଗର ସ୍ପଷ୍ଟୀକରଣ ଆସିଛି। କେବଳ ତମାଖୁ ନିକୋଟିନ୍ ଥିବା ଉତ୍ପାଦଗୁଡ଼ିକ ନିଷେଧ କରାଯାଇଛି, କିନ୍ତୁ ତମାଖୁମୁକ୍ତ ପାନ ମସଲା ବିକ୍ରି କରାଯାଇପାରିବ। ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।